ଆଞ୍ଚଳିକ ବିକାଶ ପରିଷଦ ଆମର ଯେଉଁ 6 ପଞ୍ଚାୟତ ଅଛି, ତାର ନେତୃସ୍ଥାନୀୟ ବ୍ୟକ୍ତିତ୍ୱମାନେ, ଯୁବକମାନେ ଏଠି କେବଳ ବିଭିନ୍ନ ପ୍ରକାର ସମାଜ ମଙ୍ଗଳ କାର୍ଯ୍ୟକ୍ରମ ନୁହେଁ, ଇଏ ହେଉଛି ସମାଜର ସବୁଠାରୁ ଶ୍ରେଷ୍ଠ କାମ। ରକ୍ତଦାନ ଏବଂ ଗଛ ବୃକ୍ଷରୋପଣ କେଉଁଠି ନା କେଉଁଠି ସମାଜ ପାଇଁ ଏକ ହେବ ନାହିଁ। ଯେଉଁଭଳି ଭାବେ ଗ୍ରୀଷ୍ମ ପ୍ରବାହ ହେଲାଣି, ଖରାଦିନେ ଆମେ ଅନୁଭବ କରୁଛୁ, ତେଣୁ ଯେକୌଣସି ଗଛ ଆପଣ ଲଗେଇ ପାରନ୍ତି, ଫଳ ନ ଦେଇପାରେ, ତାର ଗଛର ଛାଇ, ଗଛର ପ୍ରତ୍ୟେକ ଜିନିଷ ସମାଜ ପାଇଁ କାମରେ ଲାଗେ। ଏବଂ ଗୋଟେ ଗଛ ଲଗେଇଲେ ପାଖାପାଖି 40ଟି ଏସିର କାମ, ଯାହା ବୈଜ୍ଞାନିକମାନେ ଅନୁସନ୍ଧାନ କରି କହିଛନ୍ତି, ଗୋଟିଏ ଗଛ ଦ୍ୱାରା 40ଟି ଏସି। ଏବଂ ଗଛର ଧର୍ମ ହେଲା ବିଷ ପାନ କରିବ, ଅମୃତ ଦାନ କରିବ। ଏ ହେଉଛି ଗଛର ବିଶେଷତ୍ୱ। ଏବଂ ଯେଉଁ କଥାକୁ ଦେଶର ପ୍ରଧାନମନ୍ତ୍ରୀ କହିଛନ୍ତି, ମା ପାଇଁ ଆମେ ଯାହାକୁ ସବୁଠାରୁ ବେଶୀ ଭଲ ପାଉ, ମା ପାଇଁ, ମାଆକୁ, ମା ପାଇଁ ଗୋଟିଏ ଗଛ ଲଗାଇବ, ତାର ଯତ୍ନ ନେବ ଏବଂ ସେ ଗଛଟି କିଭଳି ଭାବେ ବଞ୍ଚିବ ତାକୁ ଦେଖିବ। ଏଠି ଆମର ଏ କାର୍ଯ୍ୟକ୍ରମରେ ଭୁବନେଶ୍ୱର ବ୍ଲକର ଚେୟାରମ୍ୟାନ୍ ମହୋଦୟ ଅଛନ୍ତି, ସରପଞ୍ଚ, ସ୍ଥାନୀୟ ସରପଞ୍ଚଙ୍କ ସହିତ ଅନ୍ୟ ସରପଞ୍ଚମାନେ ଅଛନ୍ତି, ଧଉଳି ସରପଞ୍ଚ, ଲିଙ୍ଗିପୁର ସରପଞ୍ଚ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଅଛନ୍ତି, ସବୁ ଯୁବ ନେତୃତ୍ୱମାନେ ଅଛନ୍ତି। ମୁଁ ଧନ୍ୟବାଦ ଦେବି ଆଞ୍ଚଳିକ ଯୁବ ପରିଷଦକୁ, ବିକାଶ ପରିଷଦକୁ, ଏଭଳି ଏକ ମହତ୍ କାମ କରିଛନ୍ତି ସମାଜର ମଙ୍ଗଳ ପାଇଁ। ବିଶେଷ ଭାବରେ ଗଛ ଦ୍ୱାରା ସମାଜ ବା ସୃଷ୍ଟି ଯେଉଁଠାରୁ ଆରମ୍ଭ ହୋଇଛି, ତେଣୁ ସେ କଥାକୁ ଆମେ ଆଧାର କରି ଆଜି ଯେତେବେଳେ ଗଛ ଲଗାଉଛେ, ଆମକୁ ନିଶ୍ଚିତ ଭାବେ ମୁଁ କହିବି ଏକ ମଙ୍ଗଳକାରୀ କାମ। ଯେତେ ପରିମାଣରେ ଗଛ ଲଗେଇ ପାରିବେ, ବିଶେଷ ଭାବରେ ବହୁ ଜଙ୍ଗଲ ସଫା ହେଇଯାଉଛି, ଆମେ ତେଣୁ ଗଛ ନ ଲଗାଇଲେ ସମାଜ ଧ୍ୱଂସ ହେଇଯିବ।
କାହିଁକିନା ଆପଣମାନେ ଜାଣିଥିବେ, ଆଜିକାଲି ଗଛ ମାନେ କାଟି ଦେଉଛନ୍ତି, ଗଛ ରଖୁନାହାନ୍ତି। ଯାହା ହଉ, ଏଭଳିଆ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁକା ଧନ୍ୟବାଦ ଜଣାଉଛି। ତା ସହିତ ଆମର ଆଜି ଆମ ସହିତ ଆମର ଏକାମ୍ରର ବିଧାୟକ ବାବୁ ଭାଇ ଉପସ୍ଥିତ ଥିଲେ। ତା ସହିତ ଏ ଅଞ୍ଚଳର ଲିଙ୍ଗିପୁର ପଞ୍ଚାୟତର ସରପଞ୍ଚ ମହୋଦୟ ଥିଲେ, ଧଉଳି ଅଞ୍ଚଳର ପଞ୍ଚାୟତର ସରପଞ୍ଚ ମହୋଦୟ ଥିଲେ, ଏ ଅଞ୍ଚଳର ମଧ୍ୟ ସମିତି ସଭ୍ୟ, ଅନ୍ୟାନ୍ୟ ସବୁ ବଡ଼ ଭାଇମାନେ ସମସ୍ତେ ଉପସ୍ଥିତ ରହି ଆଜି ଆମେ ଏ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ କାର୍ଯ୍ୟକ୍ରମ କଲୁ।
ଆମେ ଏଇ ଲିଙ୍ଗିପୁର ପଞ୍ଚାୟତରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କଲୁ। ବନ ମହୋତ୍ସବ ସପ୍ତାହ ଚାଲିଛି। ଆମର ଏକାମ୍ର ବିଧାୟକ ଶ୍ରୀ ବାବୁ ସିଂ ମହୋଦୟ, ଭୁବନେଶ୍ୱର ବ୍ଲକର ଚେୟାରମ୍ୟାନ୍, ସ୍ଥାନୀୟ ଦୁଇ ଗୋଟି ଧଉଳି ଏବଂ ଲିଙ୍ଗିପୁର ପଞ୍ଚାୟତର ସରପଞ୍ଚ ଏବଂ ଆଞ୍ଚଳିକ ବିକାଶ ପରିଷଦର ସମସ୍ତ ସଦସ୍ୟ ଏବଂ ଅଞ୍ଚଳର ସମସ୍ତ ଗୁରୁଜନ, ଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ ଆମ ସହିତ ଆଜି ଯୋଗଦେଲେ, ସାମିଲ ହେଲେ। ପ୍ରତିବର୍ଷ ମୌସୁମୀର ଆଗମନରେ ଆମେ ଟାର୍ଗେଟ୍ ରଖିଥାଉ 2000ରୁ 3000 ବୃକ୍ଷରୋପଣ କରିବା ପାଇଁ। ଏ ବର୍ଷ ମଧ୍ୟ ଆମେ ପ୍ରାୟ 500 ବୃକ୍ଷରୋପଣ କରିସାରିଛୁ, ଆଉ ଟାର୍ଗେଟ୍ ଅଛି 1500 ବୃକ୍ଷରୋପଣ କରିବୁ। ବଡ଼ କଥା ହେଉଛି, ଗଛ ଲଗାଇବାଟା ଯେତିକି ସହଜ ନୁହେଁ, ଗଛକୁ ଜୀବିତ ରଖିବା, ବଞ୍ଚେଇକି ରଖିବା କଷ୍ଟକର ନିଶ୍ଚୟ। ତା ପାଇଁ ଆମେ ଯୋଜନା ପ୍ରସ୍ତୁତ କରୁଛୁ ଏବଂ ସବୁ ଜାଗାରେ ସୁରକ୍ଷା ବାଡ଼ା ସହିତ ବୃକ୍ଷରୋପଣ କରୁଛୁ ଏବଂ ବୃକ୍ଷକୁ ମଧ୍ୟ ଆମେ ସପ୍ତାହରେ ଥରେ ତା'ର ରକ୍ଷଣାବେକ୍ଷଣ କରୁଛୁ।
ଆଞ୍ଚଳିକ ବିକାଶ ପରିଷଦ 8-10 ବର୍ଷ ହେଲାଣି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଆସୁଛି। ସେଇଥିରେ ଏଇ ଯେଉଁ ପ୍ରତିବର୍ଷ ଆଜି ଏଥର ତ ଭଗବାନଙ୍କ ସୃଷ୍ଟି ଏତେ ଜଳ ଦେଇଛନ୍ତି, ମାନେ ସୀମା ନାହିଁ। ଯଦି ତାକୁ ଆମେ ସଠିକ୍ ଭାବେ ଗଛ ନ ଲଗେଇବା, ତାହେଲେ ଆମେ ହିଁ ମାନେ ଏଇଟା ବହୁତ ଉଚିତ ସମୟ ମୁଁ ମନେ କରୁଛି। କାହିଁକି ଗଛଟା ହଠାତ୍ କିନା ଆମେ ଆସୁଛେ, କିଛି ସମୟ ପାଇଁ ସମୟ କାଢ଼ୁଛେ, ଲଗେଇ ଦେଉଛେ, କିନ୍ତୁ ଯେଉଁ ଟିମ୍ର, ଯେଉଁ ପରିବାରର ଗଛ ଲଗାଯାଉଛି, ତାଙ୍କରି ଭିତରେ ଯେଉଁମାନେ ବାଉଁଶ ହାଣିବାଠୁ ଧରି, ତାର କାଟିବାଠୁ ଧରି, ଜାଲି କାଟିବାଠୁ ଧରି ଗଛ ଲଗାଉଛନ୍ତି, ତା ସହିତ ଆମେ ଆସିବା, ଜନ୍ମ ପାଣି ଦେଇ ଦେଇ ପଳେଇବା, କିନ୍ତୁ ସେମାନେ ଗଛକୁ 3 ମାସ ପର୍ଯ୍ୟନ୍ତ କେମିତି, ଯେମିତି ଛୋଟ ଛୁଆଟେ ଜନ୍ମ ହେଲେ 10 ମାସ ତାକୁ ଲାଳନ ପାଳନ କରି ବଡ଼ କରିବାକୁ ପଡ଼େ, ସେମିତି ଗଛଟାକୁ 3 ମାସ ପର୍ଯ୍ୟନ୍ତ ବଡ଼ ହେଲା ପର୍ଯ୍ୟନ୍ତ ତାକୁ ଯେଉଁମାନେ ଏ ପରିବାର କରୁଛନ୍ତି, ସେମାନଙ୍କ ପାଇଁ ଆଜି ଏଠି ଗଛ ବଞ୍ଚିପାରିଛି। ତାଙ୍କର ଏଇ 7-8 ବର୍ଷର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଆମେମାନେ ଏଇ ଦାଣ୍ଡିମାଳ ଅଞ୍ଚଳ ହୋଇ ବା ଆଞ୍ଚଳିକ ଯେଉଁ ବିକାଶ ପରିଷଦ ଯେଉଁ ଉଦ୍ଦେଶ୍ୟରେ କରାଯାଇଛି, ସେଇଟା ସଫଳତା ହେଉଛି। ବାକି ଆଜି ତ ଯେଉଁମାନେ ଆସିଥିଲେ, ସେମାନେ ବିଧାୟକ, ଆମର ଚେୟାରମ୍ୟାନ୍, ସବୁ ସରପଞ୍ଚ ମାନେ ସବୁ ଥିଲେ ଉପସ୍ଥିତ, ସବୁ ନେତୃତ୍ୱ ଥିଲେ, ସମସ୍ତେ ସହଯୋଗରେ କାର୍ଯ୍ୟକ୍ରମ କରାଯାଇଥିଲା। ଶ୍ମଶାନଟା ଅଛି ପାଖରେ ନାଥପୁର, ସେ ଶ୍ମଶାନଟିକୁ କେମିତି ମାନେ ସୌନ୍ଦର୍ଯ୍ୟ ହେଇପାରିବ, କେମିତି ଫୁଲରେ ସେଠି ହେଇପାରିବ, ପେବଳ କେମିତି ପଡ଼ିପାରିବ, ସେସବୁ ଦେଖିଲେ। ଫୁଲ ଗଛ ବି ଲଗେଇଛନ୍ତି ସମସ୍ତେ। ଆଉ ଏତିକି କହିବି, ସମସ୍ତଙ୍କୁ ମୋର ଅନୁରୋଧ, ଏଇ ଯେଉଁ ମୁହୂର୍ତ୍ତଟା ଆସିଛି ଏ ମୁହୂର୍ତ୍ତ ଆସିବନି। ସମସ୍ତେ ଜଣେ ନା କାହିଁ ହଉ ଗୋଟେ ଲେଖେ ଗଛ ଲଗାନ୍ତୁ। ଖାଲି ଗଛ ଲଗେଇଲେ ହେବନି, ତାକୁ ଲାଳନ ପାଳନ କରି କେମିତି ବଢ଼ିବା, ତାକୁ ଯତ୍ନ ନେବା, ସେଟାକୁ ଦେଖନ୍ତୁ।
ଆଜି ଯାଉ ଆମର ନିମନ୍ତ୍ରଣ ରକ୍ଷା କରି ସ୍ଥାନୀୟ ବିଧାୟକ ଆଜି ଯୋଗ ଦେଇଛନ୍ତି ଏବଂ ବ୍ଲକ ଚେୟାରମ୍ୟାନ୍, ସ୍ଥାନୀୟ ସରପଞ୍ଚ ସମସ୍ତେ ଯୋଗ ଦେଇଛନ୍ତି ଏବଂ ଆଞ୍ଚଳିକ ବିକାଶ ପରିଷଦ ଭାଇଚାରା ଅନୁଷ୍ଠାନ। ଏଠି ଯେଉଁ 2 ଘଣ୍ଟା 3 ଘଣ୍ଟା ଏକାଠି ହେଉ, ଦଳ ନାହିଁ, ଜାତି ନାହିଁ, ଧର୍ମ ନାହିଁ, ବ୍ୟକ୍ତି ନାହିଁ, ଗୋଷ୍ଠୀ ନାହିଁ, କିଛି ନାହିଁ, ସମସ୍ତେ 2-3 ଘଣ୍ଟା ଏକାଠି ହେଉ। ଏଠୁ ପ୍ରୋଗ୍ରାମ ସରିଲା ପରେ ଯେଝା ବାଟେ ଆମେ ଯାଉ। ଏ ଅନୁଷ୍ଠାନ ଏମିତି ଚାଲିଛି, ବିଭିନ୍ନ ଗୋଷ୍ଠୀଠୁ ଉର୍ଦ୍ଧ୍ୱରେ, ଦଳୀୟ ଉର୍ଦ୍ଧ୍ୱରେ, ସବୁ ଉର୍ଦ୍ଧ୍ୱରେ। କିନ୍ତୁ ଆମେ 2 ଘଣ୍ଟା ଯେଉଁ ଏକାଠି ହେଉଛୁ, ସମାନ ମନ ମିଶିଛି ଏବଂ ବୃକ୍ଷରୋପଣ ଚାଲିଛି। ସପ୍ତମ ଦିନ ପରେ ଚାଲିବ ଏ, ପୁରା ମାସେ 2 ମାସ ମଧ୍ୟ ବୃକ୍ଷ ଚାଲିବ। ତାପରେ ପ୍ରତି ରବିବାର ହିଁ ବୃକ୍ଷରୋପଣ କରାଯିବ।
ଏତେ ବଡ଼ ମହତ୍ଵ ଉଦ୍ଦେଶ୍ୟ, କିନ୍ତୁ ଏଇ ଗଛ ଲଗେଇବା ହେଇଗଲା, ଚାରା ରୋପଣ କରିବା, ଏ କଥାକୁ ସମସ୍ତେ ବହୁତ ହାଲକାରେ ନା ଗଛ ଲଗାଉଛନ୍ତି ଏମିତି କିଛି କୁହନ୍ତି ତ ସେଇ ଲୋକମାନଙ୍କ ପାଇଁ କ'ଣ କହିବେ?
ନା, ପ୍ରଥମରୁ ହଁ, ପ୍ରଥମ ପ୍ରଥମ କହୁଥିଲି, ଲୋକମାନେ ବୁଝିଲେଣି ପୁରା। ମା ପାଇଁ ଗଛଟିଏ, ଗୋଟିଏ ଗଛ ଲଗାନ୍ତୁ, ତା ଯତ୍ନ ନିଅନ୍ତୁ। ଆମେ ଏମିତି ଯେତିକି ଗଛ ଲଗାଉଛୁ, ତା ପ୍ରପର ବାଡ଼ ତିଆରି କରୁଛୁ, ବାଡ଼ ରକ୍ଷଣାବେକ୍ଷଣ କରୁଛୁ।
ଯେମିତି ଗୋଟେ ଘରକୁ ଗୋଟେ ନୂଆ ଅତିଥି ଆସିଲେ ଯେମିତି ଆମ ଘରେ ତା ପାଇଁ ସବୁ ଉତ୍ସବ ମୁଖରିତ ହେଇଥାଏ ଏବଂ ତାକୁ କେମିତି ଭଲସେ ସେ ଖାଇବ ପିଇବ, ଫିଡ଼ିଙ୍ଗ କରାହେବ, ଏବେ ଚିନ୍ତା କରାଯାଏ।
ଏତେ ସୁନ୍ଦର।
ସେଇଭଳିଆ ବୃକ୍ଷକୁ ଏଇ ଚିନ୍ତାଧାରା ନେଇକି କରିବା କଥା କି?
ହଁ, ନିଶ୍ଚିତ। ଯେମିତି ପିଲା ଜନ୍ମ ନେଲେ ତାର ଆମେ ଲାଳନ ପାଳନ ସବୁ କରୁଛେ, ବୃକ୍ଷ ଯେମିତି ଲଗାଇଲା ପରେ ତାର ଯତ୍ନ, ଖରାଦିନେ ପାଣି ଦିଆହେଉଛି, ମଝିରେ ସାର ଦିଆହୁଏ, ତାର ବାଡ଼ ଦିଆହୁଏ, ପୁଣି ବାଡ଼ କେଉଁଠି ଭାଙ୍ଗିଲା ତାର ରକ୍ଷଣାବେକ୍ଷଣ କରାଯାଏ। ପୁରା ପ୍ରପର 3 ବର୍ଷ ଆମେ ତାର ରକ୍ଷଣାବେକ୍ଷଣ କରୁଛୁ।
ହରିରାଜପୁର ବଡ଼ ଗଛ।
ତାପରେ ହରିରାଜପୁରରେ ପ୍ରତିବର୍ଷ 200ରୁ 300 ବଡ଼ ଅଶ୍ୱତ୍ଥ ଗଛ ବି ଲଗାଉଛୁ ଏବଂ ମଝିରେ ଖରାଦିନେ ପାଣି ଦେଉଛୁ, ତାର ରକ୍ଷଣାବେକ୍ଷଣ କରାହେଉଛି।
ୟା ପରେ କ'ଣ ପ୍ରୋଗ୍ରାମ ଅଛି?
ତାପରେ ଆମର ପୁରୀ ନୀଳାଦେବୀ ଯେଦିନ ଆମେ ସେଠି ସେବା କରିବୁ। ନୀଳାଦେବୀ ସରିବ, ଠିକ୍ ରାତି 12ଟାରେ ଆମେ ବଡ଼ଦାଣ୍ଡରେ ପହଞ୍ଚି ତାର ରଥଠୁ ଆରମ୍ଭ କରି ହସ୍ପିଟାଲ ଛକ ପର୍ଯ୍ୟନ୍ତ ପୁରା ସଫେଇ କାର୍ଯ୍ୟକ୍ରମ କରିବୁ। ପୁରା 100ରୁ ଉର୍ଦ୍ଧ୍ୱ ଆମେ ସଫେଇ ଦେଇକି ସଫା କରିବୁ।
କ'ଣ ହଜାର ସଦସ୍ୟମାନଙ୍କୁ କ'ଣ କହିବେ ସବୁ?
ଆମେ ସମସ୍ତ ସଦସ୍ୟଙ୍କୁ କହିବାକୁ ଅନୁରୋଧ କରୁଛୁ, ସମସ୍ତେ ଆସନ୍ତୁ, ଆମ ସହ ସହଯୋଗ କରନ୍ତୁ, ହାତକୁ ହାତ ମିଳେଇ ଖାଲି ଉନ୍ନତି ଅଞ୍ଚଳର ବିଭିନ୍ନ ପ୍ରକାର ବିକାଶ ଉନ୍ନତିରେ ସାମିଲ ହୁଅନ୍ତୁ। ରାସ୍ତାଘାଟ ହେଉ, ହସ୍ପିଟାଲ ହେଉ, ଖେଳ ପଡ଼ିଆ ହେଉ କିମ୍ବା ଯେକୌଣସି ଆମର ସହଯୋଗ ହେଉ, ସମସ୍ତେ ହାତ ମିଳାନ୍ତୁ ଏବଂ ଅଞ୍ଚଳକୁ ଆହୁରି ସରଳ ସୁନ୍ଦର କରି ଆଗକୁ ନେଇ ଚାଲନ୍ତୁ।